ଶୀତଳଶଷ୍ଠୀ ଯାତ୍ରାରେ ଆଜି ଝାଡୁଆପଡା ଲୋକନାଥ ବାବା, ମୁଦିପଡା ଜାଗେଶ୍ବର ବାବା, ବଡ ବଜାର ଶୀତଳେଶ୍ବର ବାବାଙ୍କ ସମେତ ସମ୍ବଲପୁରର ଅନ୍ୟ ଶିବ ମନ୍ଦିର ଗୁଡିକରେ ପତର ପେଣ୍ଡି ସମ୍ପନ୍ନ ହୋଇଛି। କରୋନା ସମୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଖୁବ୍ କମ୍ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ନୀତି ସମ୍ପନ୍ନ ହୋଇଛି। କରୋନା ପାଇଁ ଶୋଭାଯାତ୍ରା ଉପରେ କଟକଣା ଲାଗିଥିବାବେଳେ ନିରାଡମ୍ବର ଭାବେ ସବୁ ନୀତି ସମାପନ କରିବାକୁ ଶୀତଳଶଷ୍ଠି ସମନ୍ବୟ ସମିତି ପକ୍ଷରୁ ସ୍ଥିର ହୋଇଛି।
ନାଇଁ, ଲକଡାଉନକେ ଆଜ୍ଞା ଆମେ ଆଖି ଆଗେ ରଖିକିରି ବିବାହଟା କରୁଛୁ ଆଜ୍ଞା। ଯାହା ବି ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଛି ଆମକୁ, ତାହେଲେ ପାର୍ବତୀ ମାଙ୍କର ପିତାମାତା ହେବାର୍ ଲାଗି ସେଟା ଆମେ ପୁରା ତୁଲାମୁ ଆଜ୍ଞା, ସେ ଯାହା ବି ହଉ।
ଲକଡାଉନରେ ଆମେ କାର୍ଡ଼ ଛପେଇନି, ଜଷ୍ଟ ଖାଲି ମନ୍ଦିରକୁ ଦେବାର୍ ଲାଗି ଆମେ ଛପେଇଛୁ, ଆଉ ମଉଳା ଘରକେ ଦେବାର୍ ଲାଗି ଛପା ହେଇଛି, ଆଉ ସବୁ ଫୋନ୍ରେ ଆମେ କରୁଛୁ ଆଉ କଣ୍ଟାକ୍ଟ ସବୁକୁ।
ମୋର୍ ସାନ ପୁଅ ବିହା କରୁଛି, ସବୁ ଦେଇ ଜିନିଷପତ୍ର ସବୁ ଦେଇକରି ଭଲ୍ ଭାବେ ବିହା କରୁଛେ। ଆଉ ମୋର୍ ପୁଅ ଏତ୍କି ଦୂର ବିହା କର୍ବା ବୋଲିକି ମୋର୍ ମନେ ନାଇଁ ଥାଇ, କିନ୍ତୁ ମୋତେ ଖୁସି ଲାଗୁଛେ।